ଧରିଲେ ହେବ ଡାକ କାମ। ଗୋଟିଏ ହାତରେ ଛତା, ଅନ୍ୟ ହାତରେ କମ୍ପ୍ୟୁଟର। ମୁଣ୍ଡରେ ଛତା, ହାତରେ କମ୍ପ୍ୟୁଟର, ପୁଣି କିଏ ରେନିକୋଟ୍ ପିନ୍ଧି କରୁଛନ୍ତି କାମ। ଝୋ ଝୋ ବର୍ଷାରେ ଅଫିସର ଗୁରୁତ୍ୱପୂର୍ଣ୍ଣ କାଗଜ ବି ଓଦା। ତଥାପି ଛାତରୁ ପଡୁଥିବା ପାଣି ମଧ୍ୟରେ ବସି କାମ କରୁଛନ୍ତି ଡାକ ବିଭାଗର କର୍ମଚାରୀ। ଓଦା ସଡ଼ସଡ଼ ହୋଇ ବିଦ୍ୟୁତ ଉପକରଣରେ କାମ କରିବା ଯେ କେତେ କଷ୍ଟ, ତାହା ଏମାନଙ୍କ ଅପେକ୍ଷା ବୋଧହୁଏ କିଏ କହିପାରିବେ ନାହିଁ। ଗୋଟିଏ ହାତରେ ଛତା, ଅନ୍ୟ ହାତରେ କମ୍ପ୍ୟୁଟରରେ କାମ। ଏମିତି ପରିବେଶରେ ଚାଲିଛି ଡାକ ବିଭାଗରେ କାମ। ଛାତ ଉପରୁ ଠପ୍ ଠପ୍ ହୋଇ ଗଳୁଛି ପାଣି, ତଥାପି ଓଦା ହୋଇ ଅଫିସରେ କାମ କରୁଛନ୍ତି କର୍ମଚାରୀ। ଚେୟାରରୁ ଓହ୍ଲାଇବା ମାତ୍ରେ ପାଣିରେ ବୁଡ଼ିଯିବ ପାଦ। ଏମିତି ଭାବରେ ଚାଲିଛି ଡାକ ସେବା। ପାଣି ପଡୁଛି, ପ୍ଲାଷ୍ଟର ବି ପଡୁଛି, ବିପଦ ସଂକୁଳ ଅବସ୍ଥାରେ କାମ ବି ଚାଲୁଛି। ଏ ହେଉଛି ଡେଲାଙ୍ଗର ଉପ ଡାକଘରର ଅବସ୍ଥା। ବାତ୍ୟା ଫୋନି ପରେ ଡାକଘରର ଅବସ୍ଥା ପୁରା ବେହାଲ ହୋଇଯାଇଛି। ସାମାନ୍ୟ ବର୍ଷା ହେଲେ ଅହରହ ପାଣି ପଡୁଛି, ଛାତରେ ହଜାରେ କଣା, କିନ୍ତୁ ତାରି ମଧ୍ୟରେ ଚାଲିଛି ଡାକଘର। କେତେବେଳେ ମୁଣ୍ଡ ଉପରେ ପାଣି ପଡୁଛି ତ ଆଉ କେତେବେଳେ ସିମେଣ୍ଟ ପ୍ଲାଷ୍ଟର ଖଣ୍ଡ ଖଣ୍ଡ ହୋଇ ଗଳି ପଡୁଛି।
ଏଟା ଫନି ପରେ ଏଟା ଛାତ ଉପରେ ପାଣି ଜମା ହେଇକିରି ସେଇଟା ପାଣି ଲିକେଜ କରୁଛି। ଆଉ ତାପରେ ଭିତର ଅବସ୍ଥା ପାଣି ବର୍ତ୍ତମାନ ମୋ ପାଦ ତଳେ ପାଣି ଅଛି।
ଅବସ୍ଥା, ଭିତରର ଅବସ୍ଥା କଣ?
ମୁଁ ସେ ଛାତରୁ ପାଣି ଝଡୁଛି। ବିପଦ ସଂକୁଳ ଆଗରେ ଯେଉଁ ଘର ବିଲ୍ଡିଂ ଆଗରେ ଖଣ୍ଡ ଖଣ୍ଡ ବି ମଝିରେ ମଝିରେ ଖସୁଛି।
ତେବେ ଏ ଚିତ୍ର ଏବେର ନୁହଁ, ବରଂ ଫୋନି ପରଠାରୁ ଏମିତି ଅବ୍ୟବସ୍ଥାରେ ଚାଲିଛି ଡାକଘରର କାମ। ପ୍ରତିଦିନ ହଜାର ହଜାର ଲୋକେ ଏହି ଡାକଘର ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଏମିତି ଅବସ୍ଥାରେ ଡାକଘରକୁ ଆସିବାକୁ ଲୋକେ ବି ଡରୁଛନ୍ତି।
ଅଫିସରେ ତ ଏଇଭଳିଆ ଅବସ୍ଥା ଅଛି, ଆଉ କ'ଣ?
କ'ଣ ଦେଖୁଛନ୍ତି ଆପଣ?
ଛାତରୁ ପାଣି ଗଳୁଛି, ତଳେ ପାଣି ପୁରା ଆଣ୍ଠିଏ, ଆଉ କ'ଣ?
ଏ ଯୋଉ ଅଫିସିଆଲ କାଗଜପତ୍ରର ସ୍ଥିତି ସବୁ କ'ଣ ରହିଛି?
କାଗଜପତ୍ର ସବୁ ଭିଜି ଯାଉଛି।
ଆଜ୍ଞା, ଉପରସ୍ଥ ଅଧିକାରୀ କାହାକୁ ଏ ବିଷୟରେ ଅବଗତ କରାଇଛନ୍ତି?
ଉପରସ୍ଥ ଅଧିକାରୀ କରାହେଇଛି।
କ'ଣ ଏବେ ଦାବି ଆପଣ କ'ଣ କରିବେ?
ଦାବି ମାନେ ଘର ଚେଞ୍ଜ କରାଯାଉ କି ନହେଲେ ଆଉ ନୂଆ ଘର କରାଯାଉ କୋଉଠି।
ଦେଖନ୍ତୁ କେମିତି ଓ କେତେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି ଡାକ ବିଭାଗର କର୍ମଚାରୀ। କେତେବେଳେ ଫାଇଲ ପତ୍ର ବର୍ଷା ପାଣିରେ ଓଦା ହେଉଛି ତ ଆଉ କେତେବେଳେ ପାଣିରେ କାଗଜ ବି ଭାସି ଯାଉଛି। ସେପଟେ ବାହାରୁ ଆସୁଥିବା ଡାକଗୁଡ଼ିକୁ ସୁରକ୍ଷିତ ରଖିବା ଲାଗି ଜରି ବସ୍ତାରେ ବନ୍ଧାଯାଇଛି, କିନ୍ତୁ ଏମିତି ବର୍ଷା ପାଣିରେ ତାହା କେତେ ସୁରକ୍ଷିତ ରହିବ ତାହା ଏହି ଚିତ୍ରରୁ ସ୍ପଷ୍ଟ ଜଣାଯାଉଛି।
ଯେହେତୁ ଇଏ କେନ୍ଦ୍ର ସରକାରଙ୍କର ଅଧୀନରେ ଏ ବିଭାଗଟି ରହୁଛି ଏବଂ ଆ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ପାଇଁକା ସାଧାରଣ ମଧ୍ୟ ଦାବି ହେଉଛି। ଏବଂ ଦ୍ୱିତୀୟ କଥା ଆମେ ଯଦି କହିବା, ଯଦି ଲୋକମାନଙ୍କର ସେବା ଏବଂ ଲୋକମାନଙ୍କର ସେବା ପାଇଁ, ଲୋକମାନଙ୍କର ହିତ ପାଇଁ ଏସବୁ କାର୍ଯ୍ୟ କରୁଛନ୍ତି କର୍ମଚାରୀମାନେ, ଇଏ ସଙ୍କଟ ଭିତରେ ରହି କାମ କରିବା ସହିତ ଯଦି କାଗଜପତ୍ର କଥା କହିବା, ବିଶ୍ୱାସରେ କିଏ ଚିଠି ଆସୁ, କୌଣସି ଦସ୍ତାବିଜ ଆସୁ, ସେସବୁ ଘଟଣା ଉପରେ ଯଦି ଦେଖିବା, ଯଦି ଏଭଳି ସ୍ଥିତିରେ ସେ ନଷ୍ଟ ହୁଏ ତାହେଲେ ତାହା ପାଇଁ ମଧ୍ୟ ଦାୟୀ କିଏ ରହିବ? ଏବଂ ଏ ଅଘଟଣ ଭିତରେ ଯଦି ଛାତରୁ ଖସୁଛି, ଚଦର ଖସୁଛି ଏବଂ ସଙ୍କଟ ଭିତରେ ଯଦି କର୍ମଚାରୀଙ୍କର ସେମିତି କିଛି ହୁଏ ତା ପାଇଁ କିଏ ଦାୟୀ ରହିବ? ଏବଂ ନିଶ୍ଚିତ ଭାବରେ ଆମେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଯାହା ଦାବି ରହୁଛି ଏବଂ କର୍ମଚାରୀମାନେ ମଧ୍ୟ ଯାହା ଦାବି କରୁଛନ୍ତି, ଖୁବ୍ ଶୀଘ୍ର ଏ ଘରକୁ ପରିବର୍ତ୍ତନ କରନ୍ତୁ, ନଚେତ୍ ଇଏ ମରାମତି ମଧ୍ୟ କରନ୍ତୁ।
ତେବେ ଦେଖାଯାଉ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଓ ଡାକଘରର ପୁନଃ ନିର୍ମାଣ କିମ୍ବା ମରାମତି ହେଉଛି। ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।